କିଏ କିଏ ସବୁ ଷ୍ଟାରକାଷ୍ଟ ଅଛନ୍ତି ଫିଲ୍ମରେ?
ଫିଲ୍ମରେ ଅଛନ୍ତି ଜ୍ୟୋତି ଅଛନ୍ତି, ଲିଡ଼୍ରେ ଅଛନ୍ତି, ରାକେଶ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ସୁଶାନ୍ତ ଦାସ ମହାପାତ୍ର, ରାକେଶ ପାଢ଼ୀ, ଅଲିନ ଅଙ୍କିତା, ସନ୍ତୁ ନିଜେ ଅଛନ୍ତି। ବହୁତ ଭଲ ଷ୍ଟାର କାଷ୍ଟ ଅଛନ୍ତି, ବହୁତ ଲୋକ। ଯେଉଁ ଗାଁରେ ଆମେ ସୁଟ୍ କରିଥିଲୁ ସୋନପୁରରେ, ସବୁ ଜିନିଷ ଏତେ ମାନେ ଫ୍ଲେକ୍ସିବୁଲ୍ ଥିଲା ଆମ ପାଇଁ। ଆମେ ଯେତେବେଳେ ଆସିବୁ, ଯେତେ ରାତି ଯାଏଁ କରିବୁ, କିଛି କେଉଁଠି ଆମକୁ କିଏ ଡିଷ୍ଟର୍ବାନ୍ସ କରୁନଥିଲେ। ଆମେ ସିଙ୍କ୍ ସାଉଣ୍ଡରେ ଫିଲ୍ମଟା କରିଛୁ।
ପୂଜା ହେଇଥିଲା ରାମ ମନ୍ଦିରରେ, କ'ଣ କହିବେ?
ଆଜ୍ଞା। ସେଇ ଆଶୀର୍ବାଦ ନେବା ପାଇଁ ଆସିଥିଲୁ ରାମ ଶ୍ରୀରାମଚନ୍ଦ୍ରଙ୍କର। ଏ ଫିଲ୍ମଟା ଆଉ 2 ହପ୍ତା ରହିଲା ମ୍ୟାକ୍ସିମମ୍, ତ ବହୁତ ଭଲ ରେସ୍ପନ୍ସ ହଉ ଲୋକଙ୍କର, ପ୍ରଭୁଙ୍କ ଆଶୀର୍ବାଦ ରହିଲେ ଏଇ ଫିଲ୍ମଟା ଭଲ ଯିବ, ସେଥିପାଇଁ ଆସିଥିଲୁ।
କିଏ କିଏ ସବୁ ଷ୍ଟାରକାଷ୍ଟ ଅଛନ୍ତି ଫିଲ୍ମରେ?
ଫିଲ୍ମରେ ଅଛନ୍ତି ଜ୍ୟୋତି ଅଛନ୍ତି, ଲିଡ଼୍ରେ ଅଛନ୍ତି, ରାକେଶ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ସୁଶାନ୍ତ ଦାସ ମହାପାତ୍ର, ରାକେଶ ପାଢ଼ୀ, ଅଲିନ ଅଙ୍କିତା, ସନ୍ତୁ ନିଜେ ଅଛନ୍ତି। ବହୁତ ଭଲ ଷ୍ଟାର କାଷ୍ଟ ଅଛନ୍ତି, ବହୁତ ଲୋକାଲ୍ ଆର୍ଟିଷ୍ଟ ଅଛନ୍ତି ସୋନପୁରର, ଯେଉଁମାନେ ସେଠି ଥିଏଟର ଫିଏଟର କରନ୍ତି, ତ ମିକ୍ସ ମ୍ୟାଚ୍ ଅଛନ୍ତି ବହୁତ।
ଯେତେବେଳେ ଯାଇଥିଲେ ସୁଟିଂ ସେଟ୍କୁ ସୁଟିଂ କରିବା ପାଇଁ, କେତେ ଥିଲା ଡେଞ୍ଜର ଥିଲା ନା ଭଲ ଥିଲା ନା ଏକ୍ସପିରିଏନ୍ସ କେମିତି ରହିଥିଲା ଆପଣଙ୍କର?
ଦେଖନ୍ତୁ, ଆମ ସାଙ୍ଗରେ ଥିଲେ ବିଜୟ ପାତ୍ର, ଯିଏ ମାନେ ଲାଇନ୍ ପ୍ରଡକ୍ସନ୍ କରନ୍ତି, ପ୍ଲସ୍ ଆମକୁ ଏଥିରେ ବହୁତ ହେଲ୍ପ କରିଛନ୍ତି ସେ। ତ ସେ ଥିଲେ ତ ବହୁତ ଗୁଡ଼ାଏ ଜିନିଷ ଆମ ପାଇଁ ସର୍ଟେଡ଼ ହେଇଯାଇଥିଲା। ସେଠିକାର ରାଧେଶ୍ୟାମ ମିଶ୍ର ଅଛନ୍ତି ଜଣେ ସାର୍, ସେ ଆମକୁ ହେଲ୍ପ କରିଥିଲେ। ତ ଯେଉଁ ଗାଁରେ ଆମେ ସୁଟ୍ କରିଥିଲୁ ସୋନପୁରରେ, ସବୁ ଜିନିଷ ଏତେ ମାନେ ଫ୍ଲେକ୍ସିବୁଲ୍ ଥିଲା ଆମ ପାଇଁ। ଆମେ ଯେତେବେଳେ ଆସିବୁ, ଯେତେ ରାତି ଯାଏଁ କରିବୁ, କିଛି କେଉଁଠି ଆମକୁ କିଏ ଡିଷ୍ଟର୍ବାନ୍ସ କରୁନଥିଲେ। ଆମେ ସିଙ୍କ୍ ସାଉଣ୍ଡରେ ଫିଲ୍ମଟା କରିଛୁ। ତ ସିଙ୍କ୍ ସାଉଣ୍ଡରେ ଆମେ ବହୁତ ଜିନିଷ ଥାଏ ଯେ ଲୋକଙ୍କୁ ବହୁତ ଜିନିଷ ଆକ୍ଟିଭିଟି ବନ୍ଦ କରିବାକୁ ପଡ଼େ। ସମସ୍ତେ କୋପରେଟ୍ କରୁଥିଲେ ଆମକୁ କଲାବେଳକୁ। ତ କିଛି ଚ୍ୟାଲେଞ୍ଜେସ୍, ସେଭଳିଆ ଚ୍ୟାଲେଞ୍ଜେସ୍ ନାହିଁ। ବାକି ଯେଉଁ ଏତେ ଗୁଡ଼େ ସର୍ଟ, ଏତେ ଗୁଡ଼େ ଜିନିଷ ନେବାରେ ଯେଉଁ ଟେକ୍ନିକାଲ୍ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଫେସ୍ କରିଛୁ, ବଟ୍ ଲୋକଙ୍କ ତରଫରୁ ଆମକୁ ବହୁତ ସପୋର୍ଟ ମିଳିଛି।
ସାର୍, ଏଇ ଫିଲ୍ମଟା କ'ଣ ପାଇଁ ଆପଣଙ୍କ ମାଇଣ୍ଡରେ ଆସିଲା ଯେ ଆମେ ମେହେର ମୁଣ୍ଡା ଗୋଟେ କରିବୁ ଆଉ ବୁଣାକାରମାନଙ୍କୁ ନେଇକି କରିବୁ?
ଆଜ୍ ଏ ରାଇଟର ଡିରେକ୍ଟର ଆମେ ବହୁତ ଜିନିଷ ଲେଖାଲେଖି କରୁ, ବଟ୍ ଏଇ ଷ୍ଟୋରିଟା ଯେତେବେଳେ ଲକଡାଉନ୍ ଟାଇମ୍ରେ ଆମେ ବହୁତ ଗୁଡ଼ିଏ ଜାଗାରେ ପଢ଼ିଲୁ ୟାଙ୍କ ବିଷୟରେ, ଆମକୁ ବହୁତ ଫ୍ୟାସିନେଟ୍ କଲା ଯେ ଏତେ ଷ୍ଟ୍ରଗଲ୍ ଜଣେ କେମିତି କରିକି ନିଜ ଇଏ ବଞ୍ଚେଇବା ଚକ୍କରରେ ସେ ଏତେ ଖଟୁଛି, ସେ ଗୋଟେ ବହୁତ ସେଲ୍ଫଲେସ୍ ଜବ୍। ଆଉ କି ଜାଣେ କ'ଣ ପାଇଁ ଗୋଟେ ମୋତେ ବହୁତ ହିଟ୍ ହେଲା ସେ ଷ୍ଟୋରିଟା ଯେ ମୁଁ ଏଇଟା କରିବା ଦରକାର ଆମ ପାଇଁ।
ଆଜିକାଲି ବାହାର ଜାଗାରୁ ଡ୍ରେସ୍ ଆସୁଛି, ଅନଲାଇନ୍ରୁ ଆସୁଛି, କିନ୍ତୁ ଏଇଠି ବୁଣାକାରଙ୍କୁ ପ୍ରମୋଟ୍ କରାଯାଉଛି, ନିଜ ଏରିଆ ଲୋକଙ୍କୁ ପ୍ରମୋଟ୍ କରାଯାଉଛି। ଲୋକମାନଙ୍କୁ କ'ଣ କହିବେ?
ନାଇଁ, ଲୋକମାନେ ବି ବୁଣାକାରଙ୍କୁ ବହୁତ ପ୍ରମୋଟ୍ କରୁଛନ୍ତି। ମାନେ ଅନଲାଇନ୍ ଆସିଲେ ବି ଲୋକ ଜାଣିଛନ୍ତି, କିଛି ଗୋଟେ ଅକେଜନ୍ ହେଲା ମାନେ ସମସ୍ତେ ନିଜ ମାନେ ଦେଶୀ ହ୍ୟାଣ୍ଡଲୁମ୍କୁ ହିଁ ପ୍ରିଫର୍ କରନ୍ତି। ଆଉ ସେଇ ଭଲ ପାଇବାଟା ଅଛି, ଯେଉଁଟାକି ଗୋଟେ ଭଲ ସପୋର୍ଟ ଓଡ଼ିଶାରେ ଆମ ହ୍ୟାଣ୍ଡଲୁମ୍ ଦୁନିଆ ପାଇଁ। ଯେତେ ଅନଲାଇନ୍ ଆସିଲେ ବି ଲୋକ ହ୍ୟାଣ୍ଡଲୁମ୍ ଛାଡ଼ି ପାରିବେନି, ଆଉ ହ୍ୟାଣ୍ଡଲୁମ୍ର ବହୁତ ମାନେ ଅଛି ଫ୍ୟୁଚର୍ ଅଲୱେଜ୍ ବ୍ରାଇଟ୍।
ଏଇ ଫିଲ୍ମ ଜରିଆରେ ଲୋକମାନଙ୍କୁ କ'ଣ କହିବେ?
ଫିଲ୍ମର ସମରି ହେଲା ଯେ ଯଦି ତୁମର କିଛି ଏମ୍ ଅଛି, ସଂଘର୍ଷ ଛାଡ଼ନି, ସଂଘର୍ଷ କର, you definitely achieve something.